ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଛୁଇଁ ଆଳୁ ବେସର। ଦେଖନ୍ତୁ, ମୁଁ କିଛି ବାଇଗଣ, ଆଳୁ, ଛୁଇଁ, ସାରୁ କାଟି ରଖିଛି। ଯଦି ଆପଣ ତା ଦେହରେ ବଡ଼ି ବି ଆଡ଼୍ କରିପାରିବେ, ତାହେଲେ ଭଲ ହେବ। ତାହେଲେ ମୁଁ ତା ଦେହରେ ବଡ଼ି ଆଡ଼୍ କରି। ଚାଲନ୍ତୁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମେ ନେଇଛନ୍ତି ପିଆଜ, ଲଙ୍କା, ରସୁଣ, ସୋରିଷ। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏବେ ବର୍ତ୍ତମାନ କ'ଣ କରିବା ନା, ପ୍ରଥମେ ଆଳୁକୁ ଭଲ ଭାବରେ ତେଲରେ ଭାଜି ନେବା। ଦେଖନ୍ତୁ, ଆଳୁ ଲାଲ ପଡ଼ି ଆସିଲେ ଆମେ କ'ଣ କରିବା ନା, ବାଟିଥିବା ମସଲାକୁ ଆମେ ସେଥିରେ ପକାଇଦେବା। ଆପଣ ଦେଖିପାରୁଥିବେ, ବାଟିକି ରଖିଥିବା ମସଲାକୁ ଆମେ ତା ଦେହରେ ଛାଡ଼ିଦେବା। ଛାଡ଼ିଲା ପରେ ଆମେ ତାକୁ କିଛି ସମୟ ଗୋଳେଇବା, ବେଶୀ ସମୟ ଜାରିବା ନାହିଁ। କାହିଁକି? ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ସେଥିରେ ଆମେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ ଯେମିତି ହଳଦୀ, ଲୁଣ ତା ସହିତ ସମ୍ପୂର୍ଣ୍ଣ ମିକ୍ସ ହେଇଯିବ। ତାପରେ ଆମେ କ'ଣ କରିବା ନା, କିଛି ଚିଲି ପାଉଡ଼ର ସେଥିରେ ପକାଇ ଆମେ ତାକୁ ମିକ୍ସ କରିବା। ଦେଖିପାରୁଥିବେ ଆପଣ, ସମ୍ପୂର୍ଣ୍ଣ ରୂପେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ମିକ୍ସ ହେଇସାରିଛି। ଆମେ ତା ଦେହରେ କ'ଣ କରିବା, ଏବେ ସମ୍ପୂର୍ଣ୍ଣ ଦେଖନ୍ତୁ ମସଲାଟା ମିକ୍ସ ହେଇସାରିଛି। ଆପଣ ଦେଖିବେ ଭଲ ଭାବରେ ଆଉ କ'ଣ 1-2 ମିନିଟ୍ ଖଣ୍ଡ ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆମେ ସେଥିରେ ପାଣି ଯେତିକି ଆପଣ ସିଝିବା ଅନୁସାରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଆଉ ଆପଣ ତାକୁ ମିକ୍ସ କରିନେବେ। ଆଉ ଥରେ ପାଣିଟାକୁ ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣ ତାକୁ 2ରୁ 5 ମିନିଟ୍, 7 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବେ। ଏବେ ତାକୁ ଆମେ ଘୋଡ଼େଇ ଦେବା, କାହିଁକି ନା ଟିକେ ସିଝିବ। ଘୋଡ଼େଇ ଦେବା, ପ୍ରଥମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଏବେ ସମ୍ପୂର୍ଣ୍ଣ ରୂପରେ ଫୁଟି ଆସିଲାଣି। ଆମେ ତାକୁ ଘୋଡ଼େଇକି ଆଉ ଥରେ ଗୋଳେଇ ଦେବା। ସେଥିରେ କ'ଣ କରିବା, କାଟିକି ରଖିଥିବା ସଜନା ଛୁଇଁ ସମ୍ପୂର୍ଣ୍ଣ ରୂପରେ ଆମେ ତା ଦେହରେ ଛାଡ଼ି ନେବା। ଛାଡ଼ିଲା ପରେ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରି ଆମେ ତା ଦେହରେ କାଟିକି ରଖିଥିବା, ସେଥିରେ କାଟିକି ରଖିଥିବା ବାଇଗଣକୁ ଭଲ ଭାବରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଯେତିକି ଯେତିକି ବାଇଗଣ ଆମେ କାଟି ରଖିଥିଲେ ତାକୁ ସମ୍ପୂର୍ଣ୍ଣ ରୂପେ ଆଡ଼୍ କରିନେବା। ଆଡ଼୍ କରିସାରି ଆମେ କ'ଣ କରିବା ନା, ତାକୁ ଗୋଳେଇ ନେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବାଇଗଣ ଆଉ ଛୁଇଁ ସମ୍ପୂର୍ଣ୍ଣ ରୂପେ ଗୋଳେଇକି ମିକ୍ସ କରାହେଇଗଲା। ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଆମେ ତାକୁ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣ ପାଣି ରଖିପାରିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ବେସର। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। Thank you so much, love you guys.